ତମେ ହୃଦୟ ସହିତ ମୋତେ ଭଲ ପାଇଲେ ସେତିକି ମୋ ପାଇଁ ଯଥେଷ୍ଟ। ସେଇ ମୋ ପାଇଁ ସବୁକିଛି, ସେ ହିଁ ମୋ ପାଇଁ ସ୍ୱର୍ଗ।
ତମର ଏ ବିଶ୍ୱାସ ମୁଁ ନିଶ୍ଚୟ ରଖିବି ଆରାଧ୍ୟା। ତମକୁ ମୁଁ କେବେ ବି ଦୁଃଖ ଆଉ କଷ୍ଟ ସହିବାକୁ ଦେବିନି।
କ'ଣ ଭାବୁଛ ତମେ?
ଅଞ୍ଜଳି, ଆଜିଠାରୁ ମୋର ଦିଟା ଛୁଆ। କ'ଣ ବୁଝିପାରିଲନି? ଆରେ ତମେ ତ ସବୁବେଳେ ମୋ ପାଇଁ ସେ ଛୁଆ ହିଁ ରହିବ ନା। ଆଉ ଗୋଟେ ଛୁଆ ହେଉଛି ଯିଏ ତମ ଗର୍ଭରୁ ଜନ୍ମ ନେବ ସିଏ। ତ ଦିଟା ଛୁଆ ହେଲା ନା ନାଇଁ କୁହ? ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ? ଆମର ଝିଅ ହବ।
ଆଚ୍ଛା, ତମେ କେମିତି ଜାଣିଲ ଆମର ଝିଅ ହବ ବୋଲି?
ହଁ ଅଞ୍ଜଳି, ଦେଖିବ ମୋ ଝିଅ ରୂପରେ ମା ଆସିବେ, ମାନେ ତମ ମା, ମୋ ଶାଶୁ ମା।
ତମେ ସତ କହୁଛ ରାଜୀବ? ଝିଅ ରୂପରେ ମା ଆସିବେ?
ହଁ ଅଞ୍ଜଳି, ତମେ ଦେଖିବ ଆମ ଝିଅ ରୂପରେ ମା ହିଁ ଆସିବେ। ଅଞ୍ଜଳି, ଆମେ ଆମ ଝିଅକୁ ନା ପୁରା ଫୁଲ ଭଳିଆ ପାଳିବା। ତାକୁ ଏତିକି ଟିକେ ବି କଷ୍ଟ ହେବାକୁ ଦେବାନି। ତାକୁ ବହୁତ ପାଠ ପଢ଼େଇବା, ହେଲା? ଆଉ ଗୋଟେ କଥା କହିବି, ତମେ ତମ ମାଙ୍କ ଭଳି ମା ହେବାକୁ ଯାଉଛ, ଆଉ ମୁଁ ବି ବାପା ହେବି।
ରାଜୀବ, ତମର ଏ କଥା ଶୁଣି ମତେ କେତେ ଖୁସି ଲାଗୁଛି ଜାଣିଛ? ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଓହୋ ଅଞ୍ଜଳି, ପୁଣି ତମେ କାନ୍ଦିଲ। ଏଇଟା କାନ୍ଦିବାର ସମୟ ନୁହଁ, ଖୁସି ହେବାର ସମୟ। ଲୁହ ପୋଛ, ପୋଛ। ଅଞ୍ଜଳି, ଆମ ଝିଅକୁ ଆମେ ଆମ ମାଙ୍କ ଭଳି ରଖିବା, ହେଲା?
ବାପା, ବାପା, ଜାଣିଛ ମୁଁ ନା ବହୁତ ଜଲ୍ଦି ମାଉସୀ ହେବାକୁ ଯାଉଛି।
ହଁ ରେ ମା, ତୁ ମାଉସୀ ହବୁ, ବଡ଼ ମାଉସୀ ହବୁ।
ଆରାଧ୍ୟା, ଆମର ଜୀବନର କେତେଟା ମୁହୂର୍ତ୍ତ ଏମିତି ସ୍ମୃତି ହେଇକି ରହିଯାଏ ଆଉ ଆମ ହୃଦୟ ସହିତ ଯୋଡ଼ି ହେଇଯାଏ। ଏଇ ଆଜିର ଆମର ଏଇ ମନ୍ଦିର ଯିବା ଟ୍ରିପ୍, ଏଇଟା ସବୁଦିନ ପାଇଁ ମୋ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ। ଆରାଧ୍ୟା, ଏମିତି ଲୋକମାନଙ୍କୁ ମୁଁ କେତେ ଭୁଲ ବୁଝୁଥିଲି, ଏ କଥା ଭାବିଲା ବେଳୁ ମୋତେ ବହୁତ ଖରାପ ଲାଗୁଛି।
ଅର୍ଜୁନ, ଏବେ କାହିଁକି? ଯାହା ହବା କଥା ତ ହେଇସାରିଛି, ଏବେ ସେସବୁ କଥା ଛାଡ଼। ଏବେ ତ ଆମେ ସମସ୍ତେ ଖୁସି ଅଛୁ ନା?
ମୁଁ ତମକୁ ଏବେଠୁ ବହୁତ ଖୁସିରେ ରଖିବି। ତମେ କ'ଣ ମୋ ଉପରେ ବିଶ୍ୱାସ କରୁନ?
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀଠୁ ବଡ଼ ଆଉ କୋଉ ବିଶ୍ୱାସ ହେଇପାରେ? ମୋର ସୁନା ରୂପା ପଇସା କିଛି ବି ଦରକାର ନାହିଁ, ବାସ୍ ତମ ହୃଦୟ ଦରକାର। ତମେ ହୃଦୟ ସହିତ ମୋତେ ଭଲ ପାଇଲେ ସେତିକି ମୋ ପାଇଁ ଯଥେଷ୍ଟ। ସେଇ ମୋ ପାଇଁ ସବୁକିଛି, ସେ ହିଁ ମୋ ପାଇଁ ସ୍ୱର୍ଗ।
ତମର ଏ ବିଶ୍ୱାସ ମୁଁ ନିଶ୍ଚୟ ରଖିବି ଆରାଧ୍ୟା। ତମକୁ ମୁଁ କେବେ ବି ଦୁଃଖ ଆଉ କଷ୍ଟ ସହିବାକୁ ଦେବିନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।